ସ୍କୁଲରେ ଦିଆଯାଉଛି ଭାତ ବଦଳରେ ମୁଢ଼ି ଓ ତରକାରୀ। ସରକାରଙ୍କ ପକ୍ଷରୁ ବିଦ୍ୟାଳୟଗୁଡ଼ିକରେ ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ସାଙ୍ଗକୁ ସ୍ମାର୍ଟ କ୍ଲାସରୁମ୍ ଏବଂ କେତେ କ'ଣ ଯୋଜନା କରୁଛନ୍ତି, କିନ୍ତୁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ହୀନ ମାନସିକତା ପାଇଁ ତାହାର ସଫଳ ରୂପାୟନ ହୋଇପାରୁନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋଦ୍ ଗଣଶିକ୍ଷା ମନ୍ତ୍ରୀଙ୍କ ଜିଲ୍ଲା ମୟୂରଭଞ୍ଜରେ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅଧୀନ ଆଗିରିଆ ପଞ୍ଚାୟତର ବ୍ରହ୍ମପୁର ଉଚ୍ଚ ବିଦ୍ୟାଳୟରେ। ଏଠାରେ 2 ଦିନ ଧରି ପିଲାଙ୍କୁ ଭାତ ବଦଳରେ ମୁଢ଼ି ଦିଆଯାଇଛି। ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ କୁଆଡ଼େ ସିଧାସଳଖ ସରକାରଙ୍କୁ ଦାୟୀ କରିଥିଲେ। ତେବେ ଏହାକୁ ନେଇ ବିଦ୍ୟାଳୟ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହାପରେ ଅଭିଭାବକମାନେ ବ୍ଲକ ଶିକ୍ଷାଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ ଏନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ଏଭଳି ଦାୟିତ୍ୱହୀନତା କାର୍ଯ୍ୟ ପାଇଁ ବିଭିନ୍ନ ମହଲରେ ଏହାକୁ କଡ଼ା ସମାଲୋଚନା କରାଯାଉଛି। ସ୍କୁଲମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନରେ ଭାତ ଓ ତରକାରୀ ପରି ପୁଷ୍ଟିକର ଖାଦ୍ୟ ଦେବାକୁ ନିୟମ ରହିଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷଙ୍କ ଏହିପରି ଦାୟିତ୍ୱହୀନ କାର୍ଯ୍ୟକଳାପ ପାଇଁ ଛୋଟ ଛୋଟ ଛାତ୍ରଛାତ୍ରୀ ସେମାନଙ୍କ ହକ୍ରୁ ବଞ୍ଚିତ ହେଉଛନ୍ତି। ତେବେ ଏନେଇ ଆମେ ବେତନଟୀ ବ୍ଲକର ବିଇଓଙ୍କୁ ଯୋଗାଯୋଗ କରି ପ୍ରତିକ୍ରିୟା ନେଇଥିଲୁ। ସେ କହିଛନ୍ତି କି ଏହା ଜମା ବି ଠିକ୍ ନୁହେଁ। ସରକାରୀ ବ୍ୟବସ୍ଥାରେ ପ୍ରଧାନ ଶିକ୍ଷକ ତାହା ଦାୟିତ୍ୱ ନେଇ ବିକଳ୍ପ ବ୍ୟବସ୍ଥା କରିବା ଉଚିତ। ଏନେଇ ସେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ।
ଛୁଆମାନେ ଆଜି କିସ ଖାଦ୍ୟ ଦିଆଗଲା ରେ? କେତେ ଦିନ ହେଲାନି ଖାଉଛ? 2-3 ଦିନ। 2-3 ଦିନ ହେଲା ସେଇ ମୁଢ଼ି ଆଉ ତରକାରୀ। ହଉ, ଭାତ ଦିଆହେଇନି 3 ଦିନ ହେଲାନି। ହଉ, ସ୍କୁଲ ଖୋଲିଲା ପାଖରୁ ନା? ହଉ, ଠିକ୍ ଅଛି। ଆଜି ବି ମୁଢ଼ି, ଆଳୁ ଝୋଳ, ଅଣ୍ଡା।
ସ୍କୁଲରେ ମୁଁ ପ୍ରେସିଡେଣ୍ଟ ଅଛି।
ଆଚ୍ଛା, ଆପଣଙ୍କ ସ୍କୁଲରେ ଶୁଣାହେଉଛି କ'ଣ ମୁଢ଼ି ଦିଆହେଉଛି ରନ୍ଧା ଖାଦ୍ୟ ବଦଳରେ?
ଏଇଟା ତ ମୁଁ ଜାଣିନଥିଲି। ଏବେ ଗାର୍ଡ଼ିଆନ ମାନେ ଫୋନ୍ କରିବାରୁ ମୁଁ ଜାଣିଲି ଯେ ମୁଢ଼ି ଦିଆହେଉଛି ବୋଲି। କାଲି ଆସିକି ମୋ ହେଡ଼ମାଷ୍ଟରକୁ ପଚାରିଲି, କ'ଣ ପାଇଁ ମୁଢ଼ି ଦିଆହେଉଛି? ନା ଚାଉଳ ସରିଯାଇଛି। ଯେ ଚାଉଳ ସରିଗଲା, ମୋତେ କାହିଁ ଜଣେଇଲେନି? ନା, ଜଣେଇବା ପାଇଁ ଆମେ ଭୁଲି ଯାଇଛେ, ଆଉ କାଲି ପାଖରୁ ଚାଉଳ ନାଇଁ, ଭାତ ରାନ୍ଧିକି ଦିଆଯିବ। ଆଜି ବି ମୁଁ ପଚାରିଲା ବେଳକୁ କ'ଣ କହୁଛନ୍ତି ନା ଚାଉଳ ନାହିଁ ଆଉ ମୁଢ଼ି ଦେଉଛେ। କିନ୍ତୁ ଚାଉଳ ଆସିକି ପହଞ୍ଚି ଯାଇଛି, ଦିନ 8ଟା ପାଖରୁ ଚାଉଳ ପହଞ୍ଚି ଯାଇଛି। ତାହା ସତ୍ତ୍ୱେ ବି ସେମାନେ ମୁଢ଼ି ଦେଉଛନ୍ତି।
କେତେ ଦିନ ହେଲାଣି ମୁଢ଼ି ଦିଆଗଲାଣି?
3 ଦିନ ହେଲାଣି ମୁଢ଼ି ଦିଆହେଉଛି।
ଆପଣ କହିବେ ଏଇଟା ଭୁଲ କାହାର?
ଏଇଟା ଭୁଲ ହେଉଛି ପ୍ରେସ୍ ଆମର ଇଏର ହେଡ଼ମାଷ୍ଟର।
ଆପଣଙ୍କୁ ବି ଜଣେଇଥିଲେ କି ଏ ବିଷୟରେ?
ନା, ଏ ବିଷୟରେ ଜଣେଇ ନଥିଲେ। ମୋତେ କାଲି ଜଣେଇଲେ। କାଲି ଜଣେଇବାରୁ ମୁଁ ତାକୁ କହିଲି କି ଆସନ୍ତାକାଲି ପାଖରୁ ଯେମିତି ମୁଁ ଇଏ ଭାତ ଦିଆଯିବ କହିଲେ, କହିଥିଲେ ସେ ହଁ ଭାତ ଦେବେ ବୋଲି, କିନ୍ତୁ ଭାତ ନ ଦେଇ ଆଜି ପୁଣି ସେ ମୁଢ଼ି ଦେଇଛନ୍ତି। କାହିଁକି ଦେଉଛନ୍ତି, କ'ଣ କରୁଛନ୍ତି, ଏହାର ତୁରନ୍ତ ତଦନ୍ତ କରାଯାଉ। କାହାର ଏଠି ଭୁଲ ରହିଲା।
ବ୍ୟୁରୋ ରିପୋର୍ଟ, ମୋ ଖବର ଲାଇଭ୍।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।